କଟକ ରେଳ ଷ୍ଟେସନରେ ବଡ଼ ଅଘଟଣ। ଭୁଶୁଡ଼ି ପଡ଼ିଛି 1 ନମ୍ବର ପ୍ଲାଟଫର୍ମର ଛାତ। ନିର୍ମାଣ କାର୍ଯ୍ୟ ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ପ୍ଲାଟଫର୍ମର ଛାତ ବା ସେଡ୍। 100 ମିଟର ଲମ୍ବାର ଏକ ବଡ଼ ସ୍ପାନ୍ ଖସି ଯାଇଥିଲା। ଏହି ଭିଜୁଆଲ ଦେଖିଲେ ଯେ କେହି ବିଚଳିତ ହୋଇପଡ଼ିବେ, କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଏତେ ବଡ଼ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ବୁଧବାର ସମୟ ପ୍ରାୟ ଅପରାହ୍ନ 3ଟା 45 ମିନିଟ୍ କଟକ ରେଳ ଷ୍ଟେସନରେ ଶୁଭିଲା ଏକ ବଡ଼ ଧରଣର ଶବ୍ଦ। ରେଲୱେ ଷ୍ଟେସନର ନବୀକରଣ ହେଉଥିବା ବେଳେ ବଡ଼ ଦୁର୍ଘଟଣା ଘଟିଛି। ଦେଖୁ ଦେଖୁ ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ଛାତ ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ପୋଲିସ, ଅଗ୍ନିଶମ, ଆରପିଏଫ ଏବଂ ଜିଆରପି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ବହୁଦିନ ହେଲାଣି କଟକ ରେଳ ଷ୍ଟେସନର ନବୀକରଣ କାମ ଚାଲିଛି। ପୁରୁଣା କୋଠା ଭାଙ୍ଗିବା ସମୟରେ ଏହି ଅଘଟଣ ଘଟିଥିବା ଖୋର୍ଦ୍ଧା ଏଡିଆରଏମ୍ ପ୍ରଦୀପ କୁମାର ବେହେରା କହିଛନ୍ତି। 1 ନମ୍ବର ପ୍ଲାଟଫର୍ମର 2 ନମ୍ବର ପୁରୁଣା ଏଣ୍ଟ୍ରି ଗେଟ୍ ଭଙ୍ଗା କାର୍ଯ୍ୟ ଚାଲିଥିଲା। ପୁରୁଣା ଷ୍ଟ୍ରକ୍ଚର ଭଙ୍ଗାଯିବା ସମୟରେ କିଛି ବଡ଼ ଅଂଶ ଭାଙ୍ଗିଗଲା। ଏହି ଦୁର୍ଘଟଣା ପରେ 1 ଏବଂ 2 ନମ୍ବର ପ୍ଲାଟଫର୍ମରେ ରେଳ ଚଳାଚଳ ବନ୍ଦ ରହିଛି। ଏହି ରୁଟ୍ର ଗାଡ଼ିଗୁଡ଼ିକୁ ଅନ୍ୟ ପ୍ଲାଟଫର୍ମରେ ଛଡ଼ାଯାଉଛି। ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଏଡିଆରଏମ୍ ସୂଚନା ଦେଇଛନ୍ତି।
ଫେଜ୍ ୱାଇଜ୍ ହେଉଥିଲା ଆଉ ଡିସମାଣ୍ଟଲିଂ ସମୟରେ କିଛି ବଡ଼ ପାର୍ଟ ତାର ପଡ଼ିଗଲା, ପଡ଼ିକି ପ୍ଲାଟଫର୍ମ ସେଡ଼୍ଟା ତଳେ ପଡ଼ିଗଲା। ଏଇଟା ପୁରୁଣା ବିଲ୍ଡିଂ, ବହୁତ ପୁରୁଣା ବିଲ୍ଡିଂ, ବହୁତ ଦିନ ବର୍ଷା ବି ହେଉଥିଲା, ସେଥିରେ ବିଲ୍ଡିଂର ଷ୍ଟ୍ରକ୍ଚର ଟିକେ ୱିକ୍ ହେଇଥିଲା, ସେଥିପାଇଁ ଭାଙ୍ଗିଲା ଏଇଟା। ନା, ଏଇଟା ପ୍ଲାନ୍ଡ ଭଙ୍ଗା ହେଉଥିଲା, କିନ୍ତୁ ଷ୍ଟ୍ରକ୍ଚରର ୱିକନେସଟା ଜଣା ନଥିଲା ସଡନଲି ଏତେ ଭାଙ୍ଗିଯିବ ବୋଲି, ଟିକେ ଅଧିକ ଭାଙ୍ଗିଗଲା।
ଆପଣ ଦେଖନ୍ତୁ, ସେ ଟାଇମରେ ବୋଧେ ଡିମୋଲାଇଜ କରିନାହାନ୍ତି, ତାପରେ କରିଛନ୍ତି ଟ୍ରାକ୍ ଲାଇନ୍ ଗଲା ପରେ। ସେଥିପାଇଁ ଯାତ୍ରୀମାନଙ୍କୁ ବୋଧେ ସେ ପ୍ରିକସନ୍ ଦେଇଛନ୍ତି, ଅନସେଫ୍ ରଖିଛନ୍ତି, ସେଥିପାଇଁ ଜିରୋ କାଜୁଆଲିଟି। ଆଉ କ'ଣ ପାଇଁ ୱାଲ୍ଟା ପଡ଼ିଲା, ଆହୁରି କାହିଁ ପ୍ରିକସନ୍ ନେଲେନି, କ'ଣ ପାଇଁ ଏକ୍ଜିଷ୍ଟିଂ ପ୍ଲାଟଫର୍ମଟା ଡ୍ୟାମେଜ ହେଲା, ତା ଉପରେ ଇନକ୍ୱାରି ହବ, ତାପରେ ପନିଶମେଣ୍ଟ ମଧ୍ୟ ନିହାତି ଆବଶ୍ୟକ।
କେତେ ଦୁର୍ଘଟଣା ଘଟୁଛି, କେତେ ବ୍ରିଜ ଭୁଶୁଡୁଛି, ମାନେ ରେଳବାଇର ଦୁର୍ବଳତା ଏତେ ପବ୍ଲିକରେ ଆସୁଛି, ବିଭାଗ ସଜାଗ ହଉନି। ଏଭଳି ଘଟଣା କଟକର ମୁଖ୍ୟ ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ, ଆଉ ଟ୍ରେନ୍ ଆସୁଥାନ୍ତା, ଯାହା ଆସିଥାନ୍ତା, କ'ଣ ହେଇଥାନ୍ତା? ବନ୍ଦେ ଭାରତ ଯାଇଛି, 10 ମିନିଟ୍ ଆଗରୁ ହେଇଥାନ୍ତା, ଇଏ ହେଉଛି କେତେ କାଜୁଆଲିଟି ହେଇଥାନ୍ତା। ସବୁଠୁ ଦୁର୍ଭାଗ୍ୟ ରେଳବାଇର ଯେଉଁ ଠିକା ସଂସ୍ଥା ସବୁ ଅଛି, କାମର ମାନ ଦେଖିବା କଥା, ସୁପରଭିଜନ ଦେଖିବା କଥା, ନିରାପତ୍ତା ଦେଖିବା କଥା, ସେ କ୍ଷେତ୍ରରେ ବହୁତ ବଡ଼ ଦୁର୍ବଳତା ଦେଖାଯାଉଛି ରେଳବାଇର।
ଦି ଜଣଙ୍କ ଦାୟିତ୍ୱ ରହୁଛି, ରେଲୱେ ଡିପାର୍ଟମେଣ୍ଟର ମଧ୍ୟ, କଣ୍ଟ୍ରାକ୍ଟର ମଧ୍ୟ। ୟାଙ୍କର ବି ସୁପରଭିଜନ ଚାର୍ଜେସ୍ ସବୁ ନେଉଛନ୍ତି, ତ ସୁପରଭିଜନରେ କ'ଣ ପାଇଁ କରିପାରୁନାହାନ୍ତି? କିଛି ନା କିଛି ଦୁର୍ଘଟଣା ବାରମ୍ବାର ଘଟୁଛି, ଦୁଃଖଦାୟକ ଘଟଣା। ଆଉ ଆଶା କରିବୁ, ପ୍ରାର୍ଥନା କରିବୁ କି କାହାର କିଛି ଯେମିତି ଲସ୍, କ୍ଷତି ନ ଘଟେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3ଟା 18 ମିନିଟ୍ରେ ବନ୍ଦେ ଭାରତ ଟ୍ରେନ୍ କଟକ ଷ୍ଟେସନ ଅତିକ୍ରମ କରିଥିଲା। ଯଦି ସେହି ସମୟରେ ଛାତ ଭୁଶୁଡ଼ି ଥାନ୍ତା ତେବେ କେତେ ଯେ ପ୍ରାଣ ଯାଇଥାନ୍ତା ତା ଆକଳନ କରିବା କଷ୍ଟ। ଅନ୍ୟପଟେ ଇଷ୍ଟ କୋଷ୍ଟ ଆଇଆରଏସ୍ ଏମଇ କେ କେ ଖାଡ଼ଙ୍ଗା କହିଛନ୍ତି, 6ଟା 30 ସୁଦ୍ଧା ଟ୍ରାକରେ ରେଳ ଚଳିବା ସ୍ୱାଭାବିକ ହେବ। ପଛରେ ଭାଙ୍ଗିଲା ବେଳେ ଏଭଳି ଅଘଟଣ ଘଟିଥିଲା। ଆଗରୁ ସତର୍କତା ଅବଲମ୍ବନ କରାଯାଇଥିବାରୁ କୌଣସି କ୍ୟାଜୁଆଲିଟି ହୋଇନାହିଁ। ବହୁ ପ୍ରାଚୀନ କାନ୍ଥ ଥିବାରୁ ଏଭଳି ଘଟିଲା। ଲଗାତାର ବର୍ଷା ହେଉଥିବାରୁ ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଘଟିଥିଲା। ରେଲୱେ ଟ୍ରାକରେ ପଡ଼ିଥିଲେ ମଧ୍ୟ ଟ୍ରାକର କୌଣସି ଅଂଶରେ କ୍ଷତି ପହଞ୍ଚି ନଥାନ୍ତା। କେବଳ ସେ ଜାଗାକୁ ସଫା କଲା ପରେ ଚେକ୍ କରି ଟ୍ରେନ୍ ଚଳାଚଳ କରିପାରିବ ବୋଲି କହିଛନ୍ତି କେ କେ ଖାଡ଼ଙ୍ଗା।
ଟ୍ରାକ୍ ପାରାମିଟର ସବୁ ଠିକ୍ ଅଛି ଆଉ ଓଏଚ୍ରେ ବି କିଛି ତାର ଆଫେକ୍ଟେଡ୍ ହେଇନି। ତ ଓଏଚ୍ ଗୋଟେ ଡାଉନ୍ ହିଁ ହେଇନି, track parameter is all right. ତ ଖାଲି କଢ଼ା ହେଇଗଲେ ସବୁ ଲାଇନ୍ ଠିକ୍ ଚାଲିବ, କିଛି ଅସୁବିଧା ନାହିଁ। Because ଏଇଟା ଗୋଟେ ଯେହେତୁ ଗୋଟେ କଟକ ଷ୍ଟେସନ ରିଡେଭଲପମେଣ୍ଟର କାମ ଆଉ ସବୁବେଳେ ଆଡିକ୍ୱେଟ୍ ପ୍ରିକସନ୍ ନେଇ କାମ କରାଯାଏ। ଏଥିରେ ବି ବହୁତ ଠିକ୍ ଠାକ୍ ବହୁତ ପ୍ରିକସନ୍ସ ଥିଲା, ସେଥିପାଇଁ ଆମେ କିଛି କାଜୁଆଲିଟି ଏଥିରେ କିଛି ରିପୋର୍ଟ ହେଇନି।